ଟ୍ରାକରେ ଫସିଗଲା ସ୍କୁଲ ଭ୍ୟାନ୍। ପିଲା ବୋଝେଇ ଭ୍ୟାନ୍କୁ ଆସିଲା ଟ୍ରେନ୍, ମାରିଲା ଧକ୍କା। ଡ୍ୟୁଟି ସମୟରେ ମଦ ପିଇବା ପଡ଼ିଲା ମହଙ୍ଗା। ଚାଲିଗଲା ତିନି ଜୀବନ, ଚାରିଆଡ଼େ ଖେଳିଗଲା ହାହାକାର। ଜଣେ ବ୍ୟକ୍ତିର ଭୁଲ ପାଇଁ ଘଟିଗଲା ଏକ ଲୋମହର୍ଷକ ଘଟଣା। ସ୍କୁଲ ପିଲା ଥିବା ଭ୍ୟାନ୍କୁ ଟକ୍କର ଦେଲା ପ୍ୟାସେଞ୍ଜର ଟ୍ରେନ୍। କେହି କିଛି ବୁଝିବା ପୂର୍ବରୁ ସରିଗଲା ସବୁକିଛି। ମାଟିରେ ମିଶିଗଲା ନିରୀହ ଜୀବନ। ଶୁକ୍ରବାର ସକାଳ 7ଟାରେ ପିଲାମାନଙ୍କୁ ନେଇ ଏକ ସ୍କୁଲ ଭ୍ୟାନ୍ ସ୍କୁଲ ଛାଡ଼ିବାକୁ ଯାଉଥିଲା। କିଏ ଜାଣିଥିଲା ଯେ ସେମାନେ ସ୍କୁଲ ପହଞ୍ଚିବା ପୂର୍ବରୁ ହିଁ ତାଙ୍କ ସହ ଏମିତି କିଛି ଘଟିଯିବ ବୋଲି, ଆଉ ଜଣକ ଭୁଲ ପାଇଁ ତାଙ୍କୁ କ୍ଷତିପୂରଣ ଦେବାକୁ ପଡ଼ିବ ବୋଲି। ଏହି ଲୋମ ଟାଙ୍କୁରାଇ ଦେବା ପରି ଘଟଣା ଘଟିଛି ପଶ୍ଚିମବଙ୍ଗର ମୁର୍ଶିଦାବାଦରେ। ସକାଳ 7ଟା ସମୟରେ ଏକ ସ୍କୁଲ ଭ୍ୟାନ୍ ବେଗ୍ରାମପୁର ସ୍ଥିତ କର୍ଣ୍ଣ ସୁବର୍ଣ୍ଣପୁର ରେଳ କ୍ରସିଂ ପାର କରିବା ସମୟରେ ଏହି ଦୁର୍ଘଟଣାଟି ଘଟିଛି। ଏକ ପ୍ୟାସେଞ୍ଜର ଟ୍ରେନ୍ ସହ ସ୍କୁଲ ଭ୍ୟାନ୍ର ଧକ୍କା ହେବା ଫଳରେ ଦୁଇ ଜଣ ଛାତ୍ରଙ୍କ ସମେତ ତିନି ଜଣଙ୍କର ମୃତ୍ୟୁ ହୋଇଛି। ଅନେକ ଆହତ ମଧ୍ୟ ହୋଇଛନ୍ତି। ଲୋକଙ୍କ କହିବା ଅନୁସାରେ ଟ୍ରେନ୍ ଆସିବା ନେଇ ରେଳ ଫାଟକ ପଡ଼ିନଥିଲା, ଯାହା ପାଇଁ ଲୋକେ ଜାଣିପାରିନଥିଲେ। ସମସ୍ତେ ଟ୍ରେନ୍ ଲାଇନ୍ ପାର ହେବା ସମୟରେ ହଠାତ୍ ମାଡ଼ି ଆସିଥିଲା ଟ୍ରେନ୍ ଏବଂ ଯାହା ପରେ ଏଭଳି ମୃତ୍ୟୁର ତାଣ୍ଡବ ଦେଖିବାକୁ ମିଳିଛି।
তিনজন মারা গেছে এখানে।
এখানেই? আর ছিল কতজন?
হ্যাঁ, ছিল সাতজন।
সাতজন ছিল, তিনজন স্পটে মারা গেছে। আর বাকিদেরকে কোথায় নিয়ে যাওয়া হয়েছে?
হাসপাতাল।
ଏହି ଛାତିଥରା ଘଟଣା ପରେ ପ୍ରଶ୍ନ, ଏପରି ପରିସ୍ଥିତି ପାଇଁ ଦାୟୀ କିଏ? ତେବେ ସୂଚନା ଅନୁସାରେ ରେଳ କ୍ରସିଂର ଗେଟ୍ କିପର ବା ସେଠାକାର ଦାୟିତ୍ୱରେ ଥିବା କର୍ମଚାରୀ ଜଣକ ନିଜ ଡ୍ୟୁଟି ସମୟରେ ମଦ୍ୟପାନ କରିଥିଲେ, ଯାହା ଫଳରେ ସେ ଲେବଲ କ୍ରସିଂ ଗେଟ୍ ବନ୍ଦ କରିବାରେ ବିଫଳ ହୋଇଥିଲେ। ଆଉ ଯାହାର ପରିଣାମ ସ୍ୱରୂପ ତିନୋଟି ନିରୀହ ଜୀବନ ଚାଲିଯିବା ସହ ଅନେକ ଗୁରୁତର ଭାବରେ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏହି ହୃଦୟ ବିଦାରକ ଘଟଣା ରେଳ ସୁରକ୍ଷା ଏବଂ ଲେବଲ କ୍ରସିଂରେ ହେଉଥିବା ଅବହେଳା ଉପରେ ପୁଣି ଥରେ ଗମ୍ଭୀର ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଭଳି ତ୍ରୁଟି ଯୋଗୁଁ ଆଉ କେତେ ନିରୀହ ଜୀବନ ଚାଲିଯିବ, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।